ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣା...ମୁମ୍ବାଇ ଜୋନ-୯ ଡିସିପିଙ୍କ ପ୍ରେସମିଟ। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାଣେରୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ଚୋରି କରିବାକୁ ସୈଫଙ୍କ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଅଭିଯୁକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ। ଯାଞ୍ଚ ବେଳେ କୌଣସି ଭାରତୀୟ କାଗଜପତ୍ର ନଥିବା କହିଲେ ଡିସିପି। 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା। ମୁମ୍ବାଇରେ ଏକ ହାଉସକିପିଂ ଏଜେନ୍ସିରେ କାମ କରୁଥିଲା। ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣା...ମୁମ୍ବାଇ ଜୋନ-୯ ଡିସିପିଙ୍କ ପ୍ରେସମିଟ। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାଣେରୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ଚୋରି କରିବାକୁ ସୈଫଙ୍କ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ମିଳିଛି ସୂଚନା। ଅଭିଯୁକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ କରାଯାଉଛି। ଯାଞ୍ଚ ବେଳେ କୌଣସି ଭାରତୀୟ କାଗଜପତ୍ର ନଥିବା କହିଛନ୍ତି ଡିସିପି। ଏହା ସହିତ 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା। ମୁମ୍ବାଇରେ ଏକ ହାଉସକିପିଂ ଏଜେନ୍ସିରେ କାମ କରୁଥିବା ମଧ୍ୟ ସୂଚନା ରହିଛି। ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣା...ମୁମ୍ବାଇ ଜୋନ-୯ ଡିସିପିଙ୍କ ପ୍ରେସମିଟ। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାଣେରୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ଚୋରି କରିବାକୁ ସୈଫଙ୍କ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା ରହିଛି। ଅଭିଯୁକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ କରାଯାଉଛି। ଯାଞ୍ଚ ବେଳେ କୌଣସି ଭାରତୀୟ କାଗଜପତ୍ର ନଥିବା କହିଛନ୍ତି ଡିସିପି। 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା। ମୁମ୍ବାଇରେ ଏକ ହାଉସକିପିଂ ଏଜେନ୍ସିରେ କାମ କରୁଥିବା ମଧ୍ୟ ସୂଚନା ରହିଛି। ସୈଫ ଅଲ୍ଲୀ ଖାନଙ୍କୁ କାହିଁକି ଆକ୍ରମଣ କରାଯାଇଛି ତାର ତଦନ୍ତ କରୁଛି ପୋଲିସ। ମୁମ୍ବାଇ ପୋଲିସ ଏକ 10 ଜଣିଆ ଟିମ୍ ଗଠନ କରି ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛି। ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣାରେ ମୁମ୍ବାଇ ଜୋନ-୯ ଡିସିପି ପ୍ରେସମିଟ୍ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାଣେରୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସରିଫୁଲ ଇସଲାମ ଶେହଜାଦ। ପୂର୍ବରୁ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଚିତ୍ର ରହିଥିଲା ଯେ କିଏ ସୈଫଙ୍କ ଘରେ ପଶିଥିଲେ ଏବଂ କାହିଁକି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଏହାରି ଭିତରେ ସେହି ଅଭିଯୁକ୍ତକୁ ଗିରଫ କରାଯାଇଛି। ଚୋରି କରିବାକୁ ସୈଫଙ୍କ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ। ଯାଞ୍ଚ ବେଳେ କୌଣସି ଭାରତୀୟ କାଗଜପତ୍ର ନଥିବା କହିଛନ୍ତି ଡିସିପି। 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା। ମୁମ୍ବାଇରେ ଏକ ହାଉସକିପିଂ ଏଜେନ୍ସିରେ ମଧ୍ୟ କାମ କରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହରେ ବର୍ତ୍ତମାନ ପୋଲିସ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛି। ପୂର୍ବରୁ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା। ସୈଫଙ୍କ ଘରେ କାହିଁକି ତାଙ୍କୁ ଛୁରାମାଡ଼ କରାଯାଇଛି ସେ ନେଇ ତଦନ୍ତ କରାଯାଉଥିଲା। 10ଟି ଟିମ୍ ଗଠନ କରାଯାଇ ମୁମ୍ବାଇ ପୋଲିସ ସେ ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି।